ସ୍ୱାଧୀନ ଭାରତର ପରାଧୀନ ଚିତ୍ର। ଭବିଷ୍ୟତ ଗଢ଼ା ମନ୍ଦିରରେ ନଷ୍ଟ କରାଯାଉଛି ପିଲାଙ୍କ ଭବିଷ୍ୟତ। ଏଥିପାଇଁ ଦୋଷ ଦେବା କାହାକୁ? ସରକାରୀ ସ୍କୁଲର ଶିକ୍ଷା ବ୍ୟବସ୍ଥାକୁ ନା 5T ନାଁରେ ବାବା ନେଉଥିବା ସରକାରଙ୍କୁ? ଏ ଚିତ୍ର ବୟାନ କରୁଛି ଯେ ସରକାରୀ ବିଦ୍ୟାଳୟ ପ୍ରତି ଲୋକେ କାହିଁକି ମୁହଁ ମୋଡ଼ୁଛନ୍ତି। ପିଲାଙ୍କୁ ସ୍କୁଲ ମୁହାଁ କରାଇବା ଲାଗି ସରକାର ମାଗଣା ପୋଷାକ, ବହି, ଖାତା, ଏପରିକି ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଇଲେ। ଏହା ସହ ପିଲାଙ୍କ ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି କରିବା ପାଇଁ ସ୍ମାର୍ଟ ଶ୍ରେଣୀଗୃହ ମଧ୍ୟ ନିର୍ମାଣ କରାଇଲେ। ହେଲେ ସରକାରୀ ବିଦ୍ୟାଳୟର ଏ ଦୃଶ୍ୟ ଟିକେ ଦେଖନ୍ତୁ। ବାହ୍ୟ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଆପଣ ବି କହିବେ ବିଦ୍ୟାଳୟ ସ୍ମାର୍ଟ, ହେଲେ ଭିତର ଚିତ୍ର କହିବ ଆମ ସ୍ମାର୍ଟ ସ୍କୁଲ ବ୍ୟବସ୍ଥା କେତେ ସ୍ମାର୍ଟ। ବିଦ୍ୟାଳୟରେ ଯଦି ପିଲା ପାଠ ପଢ଼ିବା ବଦଳରେ ବାସନ ମାଜିବେ, ତେବେ ଦେଶର ଉନ୍ନତି କେବେ ସମ୍ଭବ ହେବ ତାହା ଦର୍ଶକ କହିବେ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମର୍ଦ୍ଦମେଖ ପଞ୍ଚାୟତ ବଡ଼ ଗୁଡ଼ିଆଳି ପ୍ରାଥମିକ ସ୍କୁଲର। ତେବେ ଦେଖିବାକୁ ବାକି ରହିଲା ଏ ଦୃଶ୍ୟ ପ୍ରକାଶ ପାଇବା ପରେ ସରକାର ଏନେଇ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ବେଗୁନିଆପଡ଼ାରୁ ବାପୁନି କୁମାର ମାଲୁଙ୍କ ରିପୋର୍ଟ, freetospeak.in।